ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆମେ ଅଧ୍ୟୟନ ପାଇଁ ଆସିଛୁ, ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆମକୁ ଶିକ୍ଷକତାରୁ ବଞ୍ଚିତ କରିବାର ହୀନମନ୍ୟତା ବନ୍ଦ କର। ବାଲେଶ୍ୱର ଜିଲ୍ଲାର ସମସ୍ତ ସ୍କୁଲ କଲେଜରେ ଆବଶ୍ୟକୀୟ ଶିକ୍ଷକ, ଅଧ୍ୟାପକ, ପ୍ରଫେସର ନିଯୁକ୍ତି ଦିଅ ଓ କର୍ମଚାରୀ ପଦବୀରେ ସ୍ଥାୟୀ ନିଯୁକ୍ତି ଦିଅ। ଆବଶ୍ୟକୀୟ ଶ୍ରେଣୀ ଗୃହ, ପାଠାଗାର, ବିଜ୍ଞାନାଗାର, ସଭାଗୃହ, student common room, indoor gesture ପାଇଁ ଇନଡୋର ଷ୍ଟାଡିୟମ, ଖେଳ ପଡ଼ିଆ ଇତ୍ୟାଦି ଭିତ୍ତିଭୂମି ପ୍ରତିଷ୍ଠା ସହ ଏହିସବୁ ପାଇଁ ଆବଶ୍ୟକୀୟ ଲାବୋରେଟୋରୀ ଆସିଷ୍ଟାଣ୍ଟ, ଡେମନଷ୍ଟ୍ରେସନ ଓ ପିଅନ ନାହାନ୍ତି। ଉଚ୍ଚ ବିଦ୍ୟାଳୟମାନଙ୍କରେ ଏନ୍ସିସି ଥିବାବେଳେ ଫକୀରମୋହନ ଜୁନିୟର କଲେଜରେ ନାହିଁ। ମାତ୍ର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ସିସି ଥିଲେ ବି ଏନ୍ଏସ୍ଏସ୍ କ୍ୟାମ୍ପ ସଂଗଠିତ କରାଯାଉନାହିଁ। ଏହା ଅବିଳମ୍ବେ ପୂରଣ କରି ଜିଲ୍ଲା ଶିକ୍ଷାନୁଷ୍ଠାନରେ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାକୁ ଦାବି କରି ଏଆଇଏଫ୍ଏସ୍ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ସମାବେଶରେ ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଉଦ୍ବୋଧନ ଦେଇ କହିଥିଲେ କି ଏବେ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଶ୍ୱ ଓଡ଼ିଆ ସମ୍ମିଳନୀ କରାଯାଉଛି, ମାତ୍ର କଲେଜରେ ଓଡ଼ିଆ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ହକି ୱାର୍ଲଡ କପ୍ରୁ ଆତିଥ୍ୟ ଦିଆଯାଇଛି, ସ୍କୁଲ କଲେଜରେ ପିଟି କ୍ରୀଡ଼ା ଶିକ୍ଷକ ପଦବୀ ଖାଲି ପଡ଼ିଛି। ବିଜ୍ଞାନ କଂଗ୍ରେସକୁ ଆତିଥ୍ୟ ଦିଆଯାଉଛି, ମାତ୍ର ବିଜ୍ଞାନ ଅନ୍ତର୍ଗତ ପଦାର୍ଥ ବିଜ୍ଞାନ, ଗଣିତ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ପ୍ରାଣୀ ବିଜ୍ଞାନରେ ନା ଅଧ୍ୟାପକ, ନା ଲାବୋରେଟୋରିଆନ ଆସିଷ୍ଟାଣ୍ଟ, ନା ଡେମନଷ୍ଟ୍ରେସନ ଅଛନ୍ତି। ଆମ ଓ ନାମରେ କଲେଜ ଛୁଟି କରି ଛାତ୍ରଛାତ୍ରୀଙ୍କୁ 5ଟି ସଭାକୁ ନିଆଯାଉଛି। ମୋବାଇଲ ଭିଡିଓର ରିଲ୍ କରି ପଠାଇଲେ ଉପହାର ମିଳିବ କହି ଶିକ୍ଷା ପ୍ରତି ସରକାରୀ ଅବହେଳାକୁ ଘଣ୍ଟ ଘୋଡ଼ାଯାଉଛି। ଏଆଇଏସ୍ଏଫ୍ ରାଜ୍ୟ ସମ୍ପାଦକ କାହ୍ନୁଚରଣ ପରିଡ଼ା ସମଗ୍ର ବାଲେଶ୍ୱର ଜିଲ୍ଲାର ଛାତ୍ରଛାତ୍ରୀ ନିଜ ହକ୍ ପାଇଁ ସଂଗଠିତ ହେବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସଭାପତି ସର୍ବେଶ୍ୱର ବିନ୍ଧାଣୀ କହିଥିଲେ କି ଆମେ ଅଧ୍ୟୟନ ପାଇଁ ଆସିଛୁ, ଶିକ୍ଷକ ପଦବୀ ଖାଲି ପଡ଼ିଛି, ଆମକୁ ଶିକ୍ଷାରୁ ବଞ୍ଚିତ କରିବାର ହୀନମନ୍ୟତା ବନ୍ଦ କର। ଜିଲ୍ଲା ସମ୍ପାଦକ ସଞ୍ଜୟ ବେହେରା କହିଥିଲେ ଯେ କ୍ରୀଡ଼ାରେ ଜିଲ୍ଲାରେ 1 ନମ୍ବର ହୋଇଥିବା ଖେଳାଳି ଛାତ୍ରଛାତ୍ରୀଙ୍କୁ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଅଂଶଗ୍ରହଣରୁ ବଞ୍ଚିତ କରାଯାଉଛି। ଆମକୁ ପାଠ ପଢ଼ିବା ପାଇଁ ଉତ୍ତମ ଶୈକ୍ଷିକ ବାତାବରଣ ଦିଆଯାଉ ବୋଲି ଆସମିନ ଖାତୁନ ଦାବି କରିଥିଲେ। ଏହି ବିକ୍ଷୋଭରେ ଏଆଇଏସ୍ଏଫ୍ ନେତା ବିକ୍ରମ ମହାନ୍ତି, ଦେବବ୍ରତ ବେହେରା ଓ ଏଆଇୱାଇଏଫ୍ର ତପନ କୁମାର ସିଟ୍ ଉଦ୍ବୋଧନ ଦେଇ ଜିଲ୍ଲା ପ୍ରଶାସନ ଆମ ଦାବି ପୂରଣ ନ କଲେ ସମୂହ ଛାତ୍ରଛାତ୍ରୀ ଏହି ସମସ୍ୟା ନେଇ ରାଜ୍ୟ ଶିକ୍ଷା ବିଭାଗ ଓ 5ଟି ବିଭାଗରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭକାରୀଙ୍କୁ ଏଆଇଏସ୍ଏଫ୍ର ପୂର୍ବତନ ରାଜ୍ୟ ସମ୍ପାଦକ ତଥା ଏଆଇୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ଉଦ୍ବୋଧନ ଦେଇ ଲଢ଼ିବା ପାଇଁ ପଢ଼ିବା, ନୂଆ ଦୁନିଆ ଗଢ଼ିବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ସମସ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ପାଇଁ ଆବଶ୍ୟକୀୟ ଶିକ୍ଷକ, ଅଧ୍ୟାପକ, ପ୍ରଫେସର ଓ ଆବଶ୍ୟକୀୟ କର୍ମଚାରୀ ନାହାନ୍ତି। 60%ରୁ ଅଧିକ ପଦବୀ ଖାଲି ପଡ଼ିଛି। ଏପରିକି କେତେକ ବିଭାଗରେ ଆଦୌ ଶିକ୍ଷକ ଓ ଅଧ୍ୟାପକ ନାହାନ୍ତି। ଆଜି ଫକୀରମୋହନ ବିଶ୍ୱବିଦ୍ୟାଳୟର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର କନିଷ୍ଠ ମହାବିଦ୍ୟାଳୟ, ବଙ୍ଗାଙ୍ଗୀ ମହାବିଦ୍ୟାଳୟ କନିଷ୍ଠ ମହାବିଦ୍ୟାଳୟ, ଡାକ୍ତର ଯଦୁନାଥ ମହାବିଦ୍ୟାଳୟ କନିଷ୍ଠ ମହାବିଦ୍ୟାଳୟ, ବାଲେଶ୍ୱର ମହିଳା ମହାବିଦ୍ୟାଳୟ କନିଷ୍ଠ ମହାବିଦ୍ୟାଳୟ ଇତ୍ୟାଦି ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଉପସ୍ଥିତ କରାଯାଇଛି। ଛାତ୍ରୀମାନେ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆସି କଲେକ୍ଟର ଅଫିସ ଆଗରେ ପହଞ୍ଚିଥିଲେ।
ବଞ୍ଚିଲେ ହିଁ ଓଡ଼ିଶା ବଞ୍ଚିପାରିବ। ସାଧାରଣ ଗରିବ ଘରର ପିଲାଟିଏ ସରକାରୀ ସ୍କୁଲ, ସରକାରୀ କଲେଜକୁ ଯାଇଥାଏ। ଯଦି ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷକ ରହିବେ ନାହିଁ, ଏଫ୍ଏମ୍ କଲେଜରେ ପ୍ରିନ୍ସିପାଲ ନାହାନ୍ତି, ଇନଚାର୍ଜ ପ୍ରିନ୍ସିପାଲ କାମ ଚଳାଉଛନ୍ତି, ଯେଉଁଠି ସ୍ପୋର୍ଟସ୍ ଟିଚର ନାହାନ୍ତି, ପିଲାଙ୍କ ପାଇଁ ଖେଳ ପଡ଼ିଆ ନାହିଁ, ପରମିଟ୍ ପଡ଼ିଆରେ ପିଲା ଖେଳ ଅଭ୍ୟାସ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉ ନାହିଁ, ଡିଷ୍ଟ୍ରିକ୍ଟ କମ୍ପିଟିସନରେ, ଆଥଲେଟିକ୍ କମ୍ପିଟିସନରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ଆମ ପିଲା, ତାଙ୍କୁ ଷ୍ଟେଟ୍ ସିଲେକ୍ସନରେ ନିଆଯାଉ ନାହିଁ, ତାହେଲେ ନୂଆ ଓଡ଼ିଶା ଏ ଭାଷା ସମ୍ମିଳନୀର ପ୍ରହସନ କାହା ପାଇଁ କରୁଛନ୍ତି ସରକାର? ଏ ପ୍ରଶ୍ନ ଆମେ ପଚାରିବା ପାଇଁ ଆସିଛୁ। ପିଲାଙ୍କୁ ନୂଆ ଓଡ଼ିଶା ନାଁରେ ନାଚ ଗୀତ କରେଇ, ରିଲ୍ସ ବନେଇ ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ାଇବା ପାଇଁ ଆମେ ଚାହୁଁନାହୁଁ। ଆମେ ଚାହୁଁଛୁ ଶିକ୍ଷକ ଯଦି ନ ରହିବେ, ପିଲାଙ୍କୁ ପାଠ ପଢ଼େଇବ କିଏ? ଯେମିତି ମନ୍ଦିରରେ ଭଗବାନ ନଥିବା ଯାହା, ଶିକ୍ଷାନୁଷ୍ଠାନରେ ଶିକ୍ଷକ ନଥିବା ସେଇଆ।
ଆପଣ ଏଫ୍ଏମ୍ କଲେଜରୁ ଆରମ୍ଭ କରି ବଳାଙ୍ଗୀ କଲେଜ ପର୍ଯ୍ୟନ୍ତ ଆପଣ ଯେଉଁ ଶିକ୍ଷାନୁଷ୍ଠାନ ଦେଖିବେ, 50 ଭାଗରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସାଧାରଣ ଗରିବ ଘର ପିଲାଟିଏ ସରକାରୀ ଶିକ୍ଷାନୁଷ୍ଠାନକୁ ଯାଉଥିଲା ବେଳେ ଯଦି ଟିଚର ହିଁ ରହିବେ ନାହିଁ, ଏ ପିଲାଙ୍କ ପାଠପଢ଼ା କ'ଣ ହେବ? ଏ ପିଲାଙ୍କର ଭବିଷ୍ୟତ କ'ଣ ହେବ? ସରକାର କହୁଛନ୍ତି ପାଠ ପଢ଼ ନାହିଁ, ଆମ ରାଲିରେ ତୁମେ ବୁଲିବ, ପାଠ ପଢ଼ି ସାରିଲା ପରେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବ, ଏଠି ତୁମ ପାଇଁ ନିଯୁକ୍ତିର ବ୍ୟବସ୍ଥା ନାହିଁ। ଯେଉଁମାନେ ସ୍ପୋର୍ଟସର ପିଲା, ସେମାନଙ୍କ ପାଇଁ କ'ଣ ଆପଣ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି? ଆପଣ ନୂଆ ଓଡ଼ିଶାରେ କପ୍ ଦେଉଛନ୍ତି, ପଇସା ଦେଉଛନ୍ତି, ପ୍ରଚାର କରୁଛନ୍ତି। ଆମେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛୁ, ଏଫ୍ଏମ୍ କଲେଜର ସ୍ପୋର୍ଟସ ଟିଚର କାହିଁକି ଆପଏଣ୍ଟ କରିନାହାନ୍ତି, ଏ ଜବାବ ଦିଅନ୍ତୁ ଆପଣ। କାହିଁକି ଏ ପିଲା ଖେଳ ଅଭ୍ୟାସ କଲାବେଳେ ଖେଳ ପଡ଼ିଆଟେ ନାହିଁ? କାହିଁକି ଇଣ୍ଡୋର ଷ୍ଟାଡିୟମଟେ ନାହିଁ? ପରମିଟ୍ ପଡ଼ିଆକୁ ଗଲାବେଳେ ପିଲାକୁ କାହିଁକି ବାରଣ କରାଯିବ? ଏ ପିଲା କ'ଣ ଆପଣଙ୍କ ପରିବାରର ପିଲା ନୁହନ୍ତି? ଆପଣ ପରା ବାରମ୍ବାର କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ତାହେଲେ ଏ ପିଲାଙ୍କୁ କାହିଁକି ସେ ଅଧିକାର ମିଳିବ ନାହିଁ? ଗରିବ ଘରେ ଜନ୍ମ ହୋଇଛନ୍ତି ବୋଲି ଏ ପିଲାଙ୍କର କ'ଣ ଗୁଣାତ୍ମକ ଶିକ୍ଷା ପାଇବାର ଅଧିକାର ନାହିଁ କି? ଏ ପ୍ରଶ୍ନ ଆମେ ନବୀନ ପଟ୍ଟନାୟକଙ୍କୁ ପଚାରିବା ପାଇଁ ଚାହୁଁଛୁ।
ଡିମାଣ୍ଡ କ'ଣ?
ଡିମାଣ୍ଡ ରହିଛି ଯେ ଯେତେ ଶିକ୍ଷାନୁଷ୍ଠାନ ରହିଛି ବାଲେଶ୍ୱର ଜିଲ୍ଲାର, ସେ ସମସ୍ତ ପଦବୀ ଯାହା ପୂରଣ ହେବା କଥା ତାକୁ ତୁରନ୍ତ ପୂରଣ କରନ୍ତୁ। ଯାହା ଅଣଶିକ୍ଷକ ପଦବୀ ଅଛି ତାକୁ ମଧ୍ୟ ପୂରଣ କରାଯାଉ। ସବୁଠୁ ବଡ଼ ଡିମାଣ୍ଡ, ଆପଣ ସ୍ପୋର୍ଟସ ଟିଚର ତୁରନ୍ତ ଆପଏଣ୍ଟ କରନ୍ତୁ। ଏଫ୍ଏମ୍ କଲେଜରେ ପ୍ରିନ୍ସିପାଲ ତୁରନ୍ତ ସ୍ଥାୟୀ ପ୍ରିନ୍ସିପାଲ ଆପଣ ଆପଏଣ୍ଟ କରନ୍ତୁ। ଓଡ଼ିଆ ବିଭାଗରୁ ଆରମ୍ଭ କରିକି ଜୀବବିଜ୍ଞାନ ପର୍ଯ୍ୟନ୍ତ ପ୍ରତିଟି ବିଭାଗରେ ଅଧ୍ୟାପକ ପ୍ରଫେସରମାନଙ୍କର ପଦବୀ ଖାଲି ପଡ଼ିଛି, ତାକୁ ପୂରଣ କରାଯାଉ ଏବଂ ଏ ପିଲାଙ୍କୁ ପରମିଟ୍ ପଡ଼ିଆରେ ଖେଳ ଅଭ୍ୟାସ ପାଇଁ ଅନୁମତି ଦିଆଯାଉ, ଯେ ପର୍ଯ୍ୟନ୍ତ ଆପଣ କଲେଜର ନିଜସ୍ୱ ଖେଳ ପଡ଼ିଆ କରିନାହାନ୍ତି, ଇଣ୍ଡୋର ଷ୍ଟାଡିୟମ କରିନାହାନ୍ତି। ଯଦି ଏକଥା ନ କରିବେ, ଆସନ୍ତା ଦିନରେ ଅବସ୍ଥା ଅସମ୍ଭାଳ ହେବ। ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତା ପାଇଁ ଯେଉଁ ପରିସ୍ଥିତି ଉତ୍ପନ୍ନ ହେବ, ସରକାର ଏଥିପାଇଁ ଦାୟୀ ରହିବେ। ଏ ଚେତାବନୀ ଆମେ ଆଜି ଦେଇକି ଯାଉଛୁ AISF ତରଫରୁ।
Thank you, thank you.
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।